2-3 ଦିନ ହେବ ଇନ୍ଦ୍ର ଦେବତା ପୁରା ଆକ୍ଟିଭ ହେଇଯାଇଛନ୍ତି। ବିଲକୁଲ ବି ବିଶ୍ରାମ ନ ନେଇ ନିଜର ଡ୍ୟୁଟି ନନଷ୍ଟପ୍ ଭାବରେ କରିଚାଲିଛନ୍ତି। କ'ଣ ଆପଣଙ୍କ ଆଡ଼େ ବି ବର୍ଷା ହେଉଛି? ତାହେଲେ ଏ ବର୍ଷା ପାଗରେ ସ୍ପେଶାଲ କ'ଣ ବନେଇଛି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ତ ଏଇଠି ଉପମା ବନାଉଛି, ତା ସାଙ୍ଗରେ ଚା ବନେଇଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆଗରୁ ଜାଣିଥିବେ ତ ଉପମା ସାଙ୍ଗରେ ଚା ଖାଇବା ପାଇଁ ମୋତେ କେତେ ପସନ୍ଦ। ଚା ଖାଇବା ପାଇଁ ନୁହଁ, ପିଇବା ପାଇଁ। ତାପରେ ଏଇଠି ୱାସିଂ ମେସିନ୍ ମୋଡ୍ ଅନ୍ କରି କପଡ଼ା ସବୁ ସଫା କରିଦେଲି। ଛୋଟବେଳେ ମୁଁ ବହିରେ ପଢ଼ିଥିଲି, ଭେଣ୍ଡି ଏକ ଭଲ ପରିବା, ପୋଥିରେ ଥିବା ଜ୍ଞାନ ଆଉ ପର ହାତରେ ଥିବା ଧନ, ଥାଇକି ଯାହା ନଥାଇକି ସେୟା। ସେଇଥିପାଇଁ ସେ ଜ୍ଞାନକୁ ବ୍ୟବହାର କରି ଭେଣ୍ଡି ସାଙ୍ଗରେ ସଜନା ଶାଗ ପକାଇ ଆଜି ମୁଁ ଭାଜି ଦେଇଥିଲି। ଆଉ ପନିର ଟିକେ ମଧ୍ୟ ଘରେ ବନେଇକି ରଖିଥିଲି। ଆଜି ଶନିବାର ଥିଲା, ଆମିଷ ଖାଇଥିଲେ ଚଳିଥାନ୍ତା, କିନ୍ତୁ ବାହାରେ ଯେଉଁ ଭଳିଆ ବର୍ଷା ହେଉଛି, ବାହାରକୁ ଯାଇକି ଆମିଷ ଆଣିବା ପାଇଁ ଆଉ ଇଚ୍ଛା ହେଇନଥିଲା। ଆଉ ପନିର ବନୁଛି ମାନେ କଢ଼ାଇ ପନିର ନିଶ୍ଚିନ୍ତ ବନିବ, ସେଇଟା ତ ମୋର ଅଲ୍ ଟାଇମ୍ ଫେଭରାଇଟ୍। କଢ଼ାଇ ପନିର ସାଙ୍ଗରେ ଭାତ, ଡାଲି, ସଜନା ଶାଗ, ଭେଣ୍ଡିର ଭଜା, ପାମ୍ପଡ଼, ସାଲାଡ଼ ବନେଇକି ଆଜି ଲଞ୍ଚରେ ସହପରିବାର ମିଶିକି ଆମେ କରିନେଇଥିଲୁ ଭୋଜନ। ତାପରେ ଆଉ କ'ଣ, ଇଏ ଯେଉଁ ପାଗ ହେଇଛି, କନ୍ଥା କମ୍ବଳ ଘୋଡ଼େଇ ହେଇକି 2-3 ଘଣ୍ଟା ପର୍ଯ୍ୟନ୍ତ ପୁରା କରିଗଲୁ ଆମେ ଶୟନ। ଆଜିର ଭିଡ଼ିଓ ଏଇଠି ରଖିବି, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ।